ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବେ, ଭଦ୍ରା ସ୍ନେହାଙ୍କ ପାଖକୁ ଆସିବେ ଆଉ ସ୍ନେହା କହିବେ, ମା ଠାକୁରାଣୀ, ପ୍ଲିଜ୍ ମୋତେ ଏଠୁ ଯିବାକୁ ଦିଅନ୍ତୁ। ମୁଁ ରୁଦ୍ରକୁ ନେଇ ଏଠୁ ବହୁତ ଦୂରକୁ ଚାଲିଯିବେ। ମୁଁ କଥା ଦେଉଛି, ତାଙ୍କ ଛାଇ ବି ଆମେ ଏ ଘର ଉପରେ କି ୱାସ୍ ଉପରେ ପଡ଼ିବାକୁ ଦେବୁନି। ଆମେ ଏ ପରିବାରଠୁ ବହୁତ ଦୂରକୁ ଚାଲିଯିବୁ ଆଉ ଆମର ଗୋଟେ ନୂଆ ଜୀବନ ଆରମ୍ଭ କରିବୁ। ପ୍ଲିଜ୍ ମା ଠାକୁରାଣୀ, ଆମକୁ ଯିବାକୁ ଦିଅନ୍ତୁ। ଭଦ୍ରା କହିବେ, ସ୍ନେହା, ତୁ ବୋଧେ ପାଗେଳି ହେଇଯାଇଛୁ। ଏବେ ଜ୍ୟୋତି ଆଉ ରୁଦ୍ରର ବାହାଘର ସରିସାରିଛି, ତେଣୁ ତୁ ଅନ୍ୟ ଜଣଙ୍କ ସ୍ୱାମୀକୁ ନେଇ ଏଠୁ କେମିତି ଚାଲି ଯାଇପାରିବୁ? ରୁଦ୍ର ଏବେ ତୋର କେହି ନୁହଁ, ସେ ହେଉଛି ଏ ଘରର ପୁଅ ଆଉ ଏବେ ଜ୍ୟୋତି ସହିତ ତାର ବାହାଘର ସରିଛି। ହେଲେ ମୁଁ ତୋ ପାଇଁ ତିନୋଟି ସର୍ତ୍ତ ନେଇକି ଆସିଛି। ମୋର ପ୍ରଥମ ସର୍ତ୍ତ ହେଲା, ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ରହ, ମୋର କିଛି ବି ଆପତ୍ତି ନାହିଁ। ଏ ମୁଦି ପିନ୍ଧ ଆଉ ଏ ଘରର ଝିଅ ହେଇଯା। ଆଉ ଦ୍ୱିତୀୟ ସର୍ତ୍ତ ହେଉଛି, ଏ ଟଙ୍କା ନେଇକି ତୁ ଏ ଘରୁ ବାହାରିଯା। ଆଉ ତୃତୀୟ ସର୍ତ୍ତ ହେଉଛି, ଏ ବିଷ, ୟାକୁ ତୁ ପିଇପାରିବୁ। କିନ୍ତୁ ଗୋଟେ କଥା ମନେ ରଖିଥିବୁ ସ୍ନେହା, ଏ ତିନିଟା ଭିତରୁ ତୋତେ ଗୋଟିଏ ହିଁ ବାଛିବାକୁ ପଡ଼ିବ। କାଲି ସକାଳ ପର୍ଯ୍ୟନ୍ତ ତୋ ପାଖରେ ସମୟ ଅଛି, ତୁ ଏ ଭିତରୁ କିଛି ଗୋଟେ ବାଛିନେ। ଏପଟେ ଜ୍ୟୋତି କହିବେ, ସେ ଚୋର ହାବିଲଦାରକୁ ମୁଁ ଛାଡ଼ିବିନି। ମୋ ଜୀବନକୁ ବର୍ବାଦ କରିକି ସେ ମୋ ବେଡ଼୍ରେ ଆରାମରେ ଶୋଇଛନ୍ତି। ଏବେ ମୁଁ ତାଙ୍କୁ ମଜା ଚଖାଉଛି। ଏହାପରେ ସେ ପାଣି ବାଲ୍ଟି ଆଣି ରୁଦ୍ରଙ୍କ ଉପରେ ଢାଳିଦେବେ। ରୁଦ୍ର କହିବେ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି କି ମାଷ୍ଟ୍ରାଣୀ? ଆରେ, ଗୋଟେ ଶୋଇଥିବା ଲୋକ ଉପରେ ଏମିତି ପାଣି କ'ଣ ପାଇଁ ଢାଳି ଦେଉଛ? ଜ୍ୟୋତି କହିବେ, ତମେ ମୋ ଜୀବନକୁ ନର୍କ ବନେଇ ଦେଇ ଏଠି ଆରାମରେ ଶୋଇଛ, ସେ ପୁଣି ମୋ ବେଡ଼୍ରେ। ଆଉ ଏଇଟା ମୋ ବେଡ଼୍, ଏଠି କେବଳ ମୁଁ ଶୋଇବି। ରୁଦ୍ର କହିବେ, ଚୁପଚାପ ଯାଇକି ତଳେ ଶୋଇଯାଅ, ଏଇଠି ମୁଁ ଶୋଇବି। ତା ଛଡ଼ା ମୋର କୌଣସି ସଉକ ନାହିଁ ତମ ରୁମ୍କୁ ଏମିତି ଜୋର ଜବରଦସ୍ତି ଆସିବାକୁ। ଏବେ ମା ଠାକୁରାଣୀଙ୍କ ଆଦେଶ ହିସାବରେ ମୋତେ ଏଇଠି ରହିବାକୁ ପଡ଼ିବ, ତେଣୁ ମୁଁ ତଳେ ଶୋଇପାରିବିନି, ତମେ ହିଁ ତଳେ ଶୋଇବ। ଜ୍ୟୋତି କହିବେ, ଆଚ୍ଛା, କାହାର ଘର, କାହାର ବେଡ଼୍ ଏସବୁକୁ ଜୋର କରି ଛଡ଼େଇ ନେଇକି ନିଜର କରିବାର ବହୁତ ସଉକ ଅଛି ନା ତମର? ତାହେଲେ ଏବେ ମୁଁ ତମ କଥା ବୁଝୁଛି। ତମରି ଯୋଗୁଁ ମୋତେ ଏତେ ସବୁ ସହିବାକୁ ପଡ଼ୁଛି ଆଉ ତମେ ଆରାମରେ ଶୋଇବ। ଉଠ ଏଠୁ, ବାହାର ମୋ ରୁମ୍ରୁ, ଏଠି ମୁଁ ତମକୁ ଶୋଇବାକୁ ଦେବିନି। ଏହାପରେ ସେ ରୁଦ୍ରଙ୍କ ବେଡ଼୍ରୁ ହଟେଇବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ହଟେଇ ପାରିବେନି। ରୁଦ୍ର କହିବେ, ଏ ତକିଆ ନିଅ ଆଉ ଚୁପଚାପ ଯାଇ ତଳେ ଶୋଇପଡ଼। ଜ୍ୟୋତି କହିବେ, ଏଇଟା ମୋ ବେଡ଼୍ ଆଉ ତମେ ଏଠି କେବେ ବି ଶୋଇପାରିବନି। ଏହାପରେ ସେ ବେଡ଼୍ ଚାରିପଟରେ ନିଆଁ ଲଗେଇଦେବେ। ରୁଦ୍ର କହିବେ, ମାଷ୍ଟ୍ରାଣୀ, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଆରେ, ଏସବୁ କ'ଣ କରୁଛ? ଜ୍ୟୋତି କହିବେ, ଆଉ ଶୋଇବ? ଏବେ ବାହାରକୁ ଯାଅ। ରୁଦ୍ର କହିବେ, ଭୁଲ ଜାଗାରେ ପଙ୍ଗା ନେଉଛ ମାଷ୍ଟ୍ରାଣୀ, ଏହାର ପରିଣାମ ତ ବହୁତ ଭୟଙ୍କର ହେବ। ଜ୍ୟୋତି କହିବେ, ମୁଁ କାହା ବାପାକୁ ବି ଡରେନି, ଆଉ ତମକୁ କ'ଣ ଡରିବି? ଏପଟେ ସ୍ନେହା ହଲ୍କୁ ଆସିବେ ଆଉ କହିବେ, ମା ଠାକୁରାଣୀ, ମୁଁ ଏବେ ନିଷ୍ପତ୍ତି ନେଇସାରିଛି। ଭଦ୍ରା କହିବେ, ତାହେଲେ ତୁ ନିଷ୍ପତ୍ତି ନେଇଗଲୁ? ସ୍ନେହା କହିବେ, ମୁଁ ରୁଦ୍ରଙ୍କ ସ୍ତ୍ରୀ ହେଇପାରିଲିନି, ହେଲେ ଏ ଘରର ଝିଅ ତ ହେଇପାରିବି। ସେ ଭାବିବେ, ଏ ଘରର ଝିଅ ହେଇ ଯଦି ମୁଁ ଏ ଘରକୁ ଓଲଟେଇ ନ ଦେଇଛି, ତାହେଲେ ମୋ ନାଁ ବି ସ୍ନେହା ନୁହଁ। ଏହି ସମୟରେ ଅନ୍ୟମାନେ ସେଠି ଆସି ପହଞ୍ଚିବେ ଆଉ ରଘୁବୀର କହିବେ, ରୁଦ୍ର, ଏବେ ତ ତୋ ବାହାଘର ହେଇସାରିଛି, ଏବେ ତୋ ସ୍ତ୍ରୀକୁ ନେଇ ତୁ ଏଠୁ ଚାଲିଯା, ତୋର ଏ ଘରେ ଆଉ କିଛି ବି କାମ ନାହିଁ। ମୋହିନୀ କହିବେ, ହଁ ହଁ, ମୋ ସ୍ୱାମୀ ଏକଦମ ଠିକ୍ କଥା କହୁଛନ୍ତି। ଜ୍ୟୋତି ଆସି କହିବେ, ନାଇଁ, ମୁଁ କୁଆଡ଼େ ବି ଯିବିନି, ଏଇଟା ହେଉଛି ମୋ ଘର, ମୁଁ ଏଇଠି ହିଁ ରହିବି। ମୋହିନୀ କହିବେ, ତୋ ଘର କେମିତି ତୋ ଘର ହେଲା, ମୋତେ ଟିକେ ବୁଝେଇଲୁ? ଆରେ, ଏବେ ତ ତୋ ବାହାଘର ହେଇସାରିଛି, ତୁ ଗୋଟେ ନୂଆ ସମ୍ପର୍କରେ ବାନ୍ଧି ହେଇସାରିଛୁ, ତାହେଲେ ଏବେ ସେ ସମ୍ପର୍କକୁ ନେଇ ତୁ ଏଠୁ ଚାଲିଯା। ଶୁଣ, ଚୁପଚାପ ତୋ ନୂଆ ସ୍ୱାମୀକୁ ଧରି ତୋ ନୂଆ ଘରକୁ ଚାଲ, ହଟ୍ ଏଠୁ। ମୋହିନୀ ସନ୍ଧ୍ୟା କହିବେ, ମୋହିନୀ, ତୁ ଏସବୁ କ'ଣ କହିଯାଉଛୁ? ମା, ଆପଣ କିଛି ଗୋଟେ କରନ୍ତୁ। ଜ୍ୟୋତି କହିବେ, ଏ ଘର ସାନ ବାବୁଙ୍କର, ତେଣୁ ମୋର ବି, ଆଉ ଏ ପରିବାର ସାନ ବାବୁଙ୍କର, ତେଣୁ ମୋର ବି। ମୁଁ ସମସ୍ତଙ୍କ ସାଥିରେ ରହିବାକୁ ଚାହୁଁଛି, ମୁଁ ଏଠୁ କୁଆଡ଼େ ବି ଯିବିନି। ମାନସୀ କହିବେ, ଆରେ, ରୀତିନୀତି ଅନୁସାରେ ତ ବାହାଘର ହେଇଛି, ଆଉ ତତେ ତୋ ସ୍ୱାମୀ ଘରକୁ ଯିବାକୁ ତ ପଡ଼ିବ ନା ଜ୍ୟୋତି, ବାହାର ଏଠୁ। ଏହାପରେ ମୋହିନୀ ଓ ମାନସୀ ଜୋର କରି ଜ୍ୟୋତିଙ୍କୁ ସେଠାରୁ ବାହାର କରିବାକୁ ଚେଷ୍ଟା କରିବେ। ଭଦ୍ରା କହିବେ, ଆରେ ଚୁପ୍ କର ତମେମାନେ, ଏ ଘରଟାକୁ କ'ଣ ମାଛ ହାଟ ଭାବିଲ ନା କ'ଣ? ଏ ଜ୍ୟୋତି, ତତେ ଏ ବିଧି ତ କରିବାକୁ ହିଁ ପଡ଼ିବ।
ଜ୍ୟୋତି କହିବେ, ମା ଠାକୁରାଣୀ, ଆପଣ ଜୋର ଜବରଦସ୍ତି ମୋ ବାହାଘର କରାଇଦେଲେ, ଏବେ ମୋତେ ଘରୁ ବାହାର କରିବାକୁ ଚାହୁଁଛନ୍ତି। ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଏଇଠି ସମସ୍ତଙ୍କ ସାଙ୍ଗରେ ରହିବି। ମୁଁ ଏଠୁ କୁଆଡ଼େ ବି ଘୁଞ୍ଚିବିନି। ଭଦ୍ରା କହିବେ, ଜ୍ୟୋତି, ବିଧି ତ କରିବାକୁ ପଡ଼ିବ। ରୁଦ୍ର, ଆରେ ଛିଡ଼ା ହେଇକି ଏଠି ତାମସା କ'ଣ ଦେଖୁଛୁ? ତାକୁ ଶୀଘ୍ର ବାହାରକୁ ନେଇକି ଯା। ରୁଦ୍ର ଭାବିବେ, ମାଷ୍ଟରାଣୀ ଆଉ ମୁଁ ଏଠୁ ବାହାରି ଯିବା ପରେ ଆମ ଦୁଇ ଜଣଙ୍କର ରାସ୍ତା ସବୁଦିନ ପାଇଁ ଅଲଗା ହେଇଯିବ। ସବୁଦିନ ପାଇଁ ମୁଁ ୟାଙ୍କ କବଳରୁ ମୁକୁଳି ଯିବି, ସ୍ୱାଧୀନ ହେଇଯିବି। ଏହାପରେ ସେ ଜ୍ୟୋତିଙ୍କୁ ଜୋର କରି ବାହାରକୁ ନେଇଯିବେ। ଭଦ୍ରା କହିବେ, ରୁହ, ବାସ୍ ଏତିକି ପର୍ଯ୍ୟନ୍ତ ଆସିବାର ଥିଲା। ଏବେ ଏଇଠୁ ହେବ ବିଧିର ଆରମ୍ଭ। ରୁଦ୍ର କହିବେ, ଏ ମା ଠାକୁରାଣୀଙ୍କର ନାଟକ ତ ଶେଷ ହେବାର ନାଁ ହିଁ ଧରୁନି। ଭଦ୍ରା କହିବେ, ତୁ ଠିଆ ହେଇକି ରହିଲୁ କାହିଁକି? ଆରେ ଶୀଘ୍ର ଗୃହ ପ୍ରବେଶ ବିଧି ଆରମ୍ଭ କର ଜ୍ୟୋତି। ଏହାପରେ ଜ୍ୟୋତି ଗୃହ ପ୍ରବେଶ କରିବାକୁ ଯିବା ବେଳେ ସେଠି ଅର୍ଜୁନ ଆସି ଚାଉଳ କଳସକୁ ଏକ ଗୋଇଠା ମାରିବେ ଆଉ ଇନ୍ଦୁମତୀ ପହଞ୍ଚି କହିବେ, ଏ ବିଧି ମୁଁ ହବାକୁ ଦେବିନି। ଆପଣ ମୋ ଭୋଲା ପୁଅକୁ ନିଜ ଜାଲରେ ଫସେଇକି ବାହାଘର କରେଇଦେଲେ, ଆଉ ଏ ବୋହୂ ଆମର ପସନ୍ଦ ନୁହଁ, ତେଣୁ କୌଣସି ବିଧି କରିପାରିବେନି। ଭଦ୍ରା କହିବେ, ଏ ବୋହୂ ବି ମୋର ଆଉ ଏ ଉଆସ ବି ମୋର, ତେଣୁ ମୁଁ ସବୁକିଛି କରିପାରିବି। ଇନ୍ଦୁମତୀ କହିବେ, ତାହେଲେ କରନ୍ତୁ, ଯେତେ ଇଚ୍ଛା ଗୃହ ପ୍ରବେଶ କରନ୍ତୁ, ହେଲେ ଏଠି ମୋ ପୁଅ ରହିବନି। ଏହାପରେ ସେ ଅଳତା ଥାଳିକୁ ଛଡ଼େଇବେ ଆଉ ଭଦ୍ରା କହିବେ, ଛାଡ଼ ସେ ଅଳତା ଥାଳିକୁ ଇନ୍ଦୁମତୀ, ନହେଲେ କିଛି ବି ଠିକ୍ ହେବନି। ଏହି ସମୟରେ ସେ ଅଳତା ଯାଇ ଜ୍ୟୋତିଙ୍କ ପାଦରେ ପଡ଼ିବ।